ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ମହୁର ଔଷଧୀୟ ଗୁଣ ବିଷୟରେ ଜାଣିବା। ମହୁ ଲଘୁପାକ ହୋଇଥିବାରୁ ପେଟରେ ପହଞ୍ଚିବା ମାତ୍ରେ ହଜମ ହୋଇ ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ମହୁ ଏକ ଉତ୍ତମ ଯୋଗବାହୀ ଦ୍ରବ୍ୟ ହୋଇଥିବାରୁ ବିଭିନ୍ନ ଯୋଗ ବା ଔଷଧୀୟ ଯୋଗ ସହିତ ଅନେକ ରୋଗରେ ଉପଯୋଗୀ ହୋଇଥାଏ। ଏହାକୁ ଯେଉଁ ଦ୍ରବ୍ୟ ସହିତ ମିଶାଇ ବ୍ୟବହାର କରାଯାଏ, ସେହି ଦ୍ରବ୍ୟର ଗୁଣ ଅନୁସାରେ ଏହା ତା'ର ପ୍ରଭାବ ଦେଖାଇଥାଏ। ମହୁ ସ୍ୱାଦରେ ମିଠା ହୋଇଥାଏ। ଏଥିରେ ଶରୀର ପାଇଁ ଆବଶ୍ୟକ ଖଣିଜ ପଦାର୍ଥ, ଲୌହ, ତମ୍ବା, manganese, calcium, potassium, sodium, phosphorus, ଗନ୍ଧକ, ଆୟୋଡ଼ିନ୍, କେରୋଟିନ୍ ତଥା ଆଣ୍ଟିସେପ୍ଟିକ୍ ତତ୍ତ୍ୱ ଆଦି ରହିଥାଏ। ମାନବ ଶରୀରକୁ ସୁସ୍ଥ ଓ ସୁନ୍ଦର କରି ରଖିବା ପାଇଁ ଯେଉଁ ସବୁ ତତ୍ତ୍ୱର ଆବଶ୍ୟକ ହୋଇଥାଏ, ସେସବୁ ମହୁରେ ପ୍ରଚୁର ପରିମାଣରେ ରହିଥାଏ। ମହୁ ଉଷ୍ଣତାର ବିରୋଧୀ ବୋଲି ଉଲ୍ଲେଖ ରହିଥିବାରୁ ମହୁକୁ ଗରମ କରିବା ଅନୁଚିତ। ଘୃତ ସହିତ ମଧ୍ୟ ସମ ମାତ୍ରାରେ ମହୁର ଯୋଗ ନିଷିଦ୍ଧ ଅଟେ, କିନ୍ତୁ ବିଷମ ମାତ୍ରାରେ ମହୁର ସଂଯୋଗ ଅତ୍ୟନ୍ତ ଉପାଦେୟ, ଅମୃତ ତୁଲ୍ୟ ହୋଇଥାଏ। ଅନେକ ରୋଗରେ ମହୁ ଘିଅ ସହିତ ଔଷଧ ଦେବାର ବିଧାନ ରହିଛି। ଆଖି ପାଇଁ ଏହାର ବ୍ୟବହାର। ବିଶୁଦ୍ଧ ମହୁକୁ ଆଖିରେ ଅଞ୍ଜନ ପରି ପ୍ରତିଦିନ ସକାଳେ ଅଥବା ଶୋଇବା ପୂର୍ବରୁ ଲଗାଇଲେ ଆଖି ନିର୍ମଳ ହୁଏ ଏବଂ ଜାଳୁଆ କୁହୁଡ଼ିଆ ଦିଶିବା ଦୋଷ ଦୂର ହୋଇଥାଏ। ଆଉ ଏକ ଉପଚାର ହେଲା, ଯଦି ଆଖି ବିନ୍ଧୁଥାଏ ବା ଲାଲ ଦିଶୁଥାଏ, ମହୁ ଓ ଘିଅକୁ ବିଷମ ମାତ୍ରାରେ ମିଶାଇ ଆଖିରେ ଅଞ୍ଜନ ପରି ଲଗାଇଲେ ଆଖି ବିନ୍ଧା ଓ ଲାଲ ହେବା ଦୂର ହୋଇଥାଏ। ମେଦ ବୃଦ୍ଧି କମ୍ ପାଇଁ ଏହାର ବ୍ୟବହାର। ଏକ ଗ୍ଲାସ୍ ପାଣିରେ 20 ଗ୍ରାମ ମହୁ ମିଶାଇ ନିୟମିତ ପାନ କଲେ ମେଦ ବୃଦ୍ଧି କମ୍ ହୋଇଥାଏ। ତେନ୍ତୁଳିଆ ବିଛାର ବିଷ ଦୋଷ ହରଣ ପାଇଁ ବିଛା କାମୁଡ଼ିବା ସ୍ଥାନରେ ମହୁ ଲଗାନ୍ତୁ ଏବଂ 20 ଗ୍ରାମ ମହୁ ଖାଇବାକୁ ଦିଅନ୍ତୁ। ଆବଶ୍ୟକ ହେଲେ ଦିନକୁ ଦୁଇଥର ବ୍ୟବହାର କରିପାରିବେ। ଏହାଦ୍ୱାରା ତେନ୍ତୁଳିଆ ବିଛାର ବିଷ ଦୋଷ କମ୍ ହୋଇଥାଏ। ଶ୍ୱାସ ରୋଗରେ ଏହାର ବ୍ୟବହାର। 4 ଚାମଚ ପିଆଜ ରସରେ 1 ଚାମଚ ମହୁ ମିଶାଇ ଦିନକୁ ଦୁଇଥର ସେବନ କଲେ ଶ୍ୱାସ ରୋଗ କମ୍ ହୋଇଥାଏ। ଏହା ମଧ୍ୟ ହିକା ବନ୍ଦ କରିଥାଏ। ଥଣ୍ଡା ବା ସର୍ଦ୍ଦିରେ ଏହାର ବ୍ୟବହାର। 2 ଚାମଚ ଅଦା ରସ 2 ଚାମଚ ମହୁ ମିଶାଇ ଦିନକୁ ଦୁଇଥର 7 ଦିନ ସେବନ କଲେ ଥଣ୍ଡା ସର୍ଦ୍ଦି ରୋଗ ଭଲ ହୋଇଥାଏ। ଶୀତପିତ୍ତରେ ଏହାର ବ୍ୟବହାର। 25 ଗ୍ରାମ ମହୁରେ 5 ଗ୍ରାମ ନାଗେଶ୍ୱର ଚୂର୍ଣ୍ଣ ମିଶାଇ ଦିନକୁ ଦୁଇଥର ସେବନ କଲେ କିଛି ଦିନରେ ଶୀତପିତ୍ତ ରୋଗ ଭଲ ହୋଇଥାଏ। ଗୋଡ଼ ଫାଟିବା, ଓଠ ଫାଟିବା, ପାଣିକନ୍ଦା, ନଖର ସମସ୍ୟା ପାଇଁ ଏହାର ବ୍ୟବହାର। ଦିନକୁ 3 ଥର କରି କିଛି ଦିନ ମହୁ ଲଗାଇଲେ କିଛି ଦିନରେ ଗୋଡ଼ ଫାଟିବା, ଓଠ ଫାଟିବା, ପାଣିକନ୍ଦା ଓ ନଖର ସମସ୍ୟା ଦୂର ହୋଇଥାଏ। ପୋଡ଼ା ଘାଆରେ ଏହାର ବ୍ୟବହାର। ଅଗ୍ନିଦଗ୍ଧ ସ୍ଥାନରେ ମହୁ ଲଗାଇଲେ ଜ୍ୱଳା ଯନ୍ତ୍ରଣା କମିବା ସହିତ ଘା ମଧ୍ୟ ଶୀଘ୍ର ଶୁଖିଯାଏ। କ୍ଳାନ୍ତି ଓ ମାନସିକ ବା ଶାରୀରିକ କାର୍ଯ୍ୟକ୍ଷମ ବୃଦ୍ଧି ପାଇଁ ଅଧ ଗ୍ଲାସ୍ ପାଣିରେ 2 ଚାମଚ ମହୁ ଓ ଫାଳେ ଲେମ୍ବୁ ରସ ମିଶାଇ ପାନ କଲେ କ୍ଳାନ୍ତି, ମାନସିକ ଓ ଶାରୀରିକ କାର୍ଯ୍ୟକ୍ଷମ ବୃଦ୍ଧି ପାଇଥାଏ। ବିଶେଷ କରି ପାଣିରେ କାମ କରୁଥିବା ଲୋକମାନଙ୍କ ପାଇଁ ଏହା ବହୁତ ଉପକାରୀ ଅଟେ। ହୃଦରୋଗରେ ଏହାର ବ୍ୟବହାର। 1 ଚାମଚ ମହୁ ସହିତ 2 ଚାମଚ ଅର୍ଜୁନ ଛାଲି ରସ ମିଶାଇ ସେବନ କଲେ ହୃଦୟ ସୁସ୍ଥ ସବଳ ରହିଥାଏ। ହୃଦରୋଗର ଆଶଙ୍କା ମଧ୍ୟ ନଥାଏ। ଅନିଦ୍ରାରେ ଏହାର ବ୍ୟବହାର: 1 ଚାମଚ ମହୁରେ 1 ଚାମଚ ଲେମ୍ବୁ ରସ ମିଶାଇ ଶୋଇବା ପୂର୍ବରୁ ପାନ କଲେ ସୁନିଦ୍ରା ହୋଇଥାଏ। ଉଚ୍ଚ ରକ୍ତଚାପରେ ମଧ୍ୟ ଏହା ବ୍ୟବହାର କରାଯାଏ। କାମଳ ରୋଗରେ ଏହାର ବ୍ୟବହାର: 1 ଗ୍ଲାସ୍ ପାଣିରେ 1 ଚାମଚ ମହୁ ମିଶାଇ ଦିନକୁ 3 ଥର ସେବନ କଲେ କାମଳ ରୋଗରେ ବିଶେଷ ଉପକାର ହୋଇଥାଏ। ଗର୍ଭାବସ୍ଥାରେ ମହୁର ବ୍ୟବହାର: ପ୍ରତିଦିନ ସକାଳେ 2 ଚାମଚ ମହୁ ସେବନ କଲେ ଅଥବା ଶେଷ 3 ମାସରେ 1 କପ୍ କ୍ଷୀରରେ 2 ଚାମଚ ମହୁ ମିଶାଇ ପ୍ରତିଦିନ ସକାଳୁ ସେବନ କଲେ ଜନ୍ମିତ ପିଲା ସୁସ୍ଥ ଓ ସୁନ୍ଦର ହୋଇଥାଏ। ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ପ୍ରତ୍ୟେକ ଦିନ ସକାଳେ 1 ଗ୍ଲାସ୍ ପାଣିରେ 2 ଚାମଚ ମହୁ ମିଶାଇ ପାନ କଲେ ରକ୍ତ ଶୁଦ୍ଧ ରହିବା ସହିତ ସ୍ୱାସ୍ଥ୍ୟ ଉତ୍ତମ ରହିଥାଏ। ଏହା ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି କରିଥାଏ। ବ୍ରଣ ପାଇଁ ଏହାର ବ୍ୟବହାର: ଅଟା ଏବଂ ମହୁ ମିଶାଇ ପେଷ୍ଟ କରି କନାରେ ଲଗାଇ ବ୍ରଣ ଉପରେ ଲଗାଇଲେ କିଛି ଦିନରେ ବ୍ରଣ ବସିଯାଏ। ଆଉ ଏକ ଉପଚାର ହେଲା, ମହୁ ସହିତ ସମ ପରିମାଣରେ ଲେମ୍ବୁ ରସ ମିଶାଇ ମୁହଁରେ ଲଗାଇଲେ ଅଧଘଣ୍ଟା ପରେ ଧୋଇ ନିଅନ୍ତୁ। ଏହାଦ୍ୱାରା ମଧ୍ୟ ବ୍ରଣ କମ୍ ହୋଇଥାଏ। ଆଉ ଏକ ଉପଚାର ହେଲା, 1 ଚାମଚ ମହୁ, 2 ଚାମଚ ବେସନ, ଅଧ ଚାମଚ ଲେମ୍ବୁ ରସ ଏବଂ ଅଧ ଚାମଚ ଖସା ତେଲ ମିଶାଇ ପେଷ୍ଟ କରି ମୁହଁରେ ଲଗାଇ ଶୁଖିଗଲା ପରେ ଧୋଇ ନିଅନ୍ତୁ। ଏହା ମୁଖମଣ୍ଡଳର ବ୍ରଣ କମ୍ କରିବା ସହିତ ସୁନ୍ଦରତା ମଧ୍ୟ ବଢ଼ାଇଥାଏ। ବାର୍ଦ୍ଧକ୍ୟ ଜନିତ ସମସ୍ୟା ପାଇଁ 1 ଗ୍ଲାସ୍ କ୍ଷୀରରେ 2 ଚାମଚ ମହୁ ମିଶାଇ ରାତ୍ରିରେ ଶୟନ ପୂର୍ବରୁ ପାନ କଲେ ବାର୍ଦ୍ଧକ୍ୟ ସମସ୍ୟା ଦୂର ହୋଇଥାଏ। ଏହା ବଳ ବୀର୍ଯ୍ୟ ବୃଦ୍ଧି କରିଥାଏ। କାଠ ବ୍ରଣରେ ଏହାର ବ୍ୟବହାର: 3 ଚାମଚ ମହୁରେ 3 ଚାମଚ ପିଆଜ ରସ, ଅଳ୍ପ ମହୁ ବସାର ମହମ ମିଶାଇ ଲଗାଇଲେ କିଛି ଦିନରେ କାଠବ୍ରଣ କମିଯାଏ ଏବଂ ଚର୍ମ ଉଜ୍ଜ୍ୱଳ ଓ ଚିକ୍କଣ ଦେଖାଯାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।